ଛି, ଅଏଲି ସ୍କିନ୍, ଅଏଲି ସ୍କିନ୍ ହେଲା ମାତ୍ରକେ ହିଁ ଏତେ ଅଏଲି ସ୍କିନ୍ ନେଇକିରି ମୁଁ କେମିତି ପାଞ୍ଚ ଜଣଙ୍କ ସହିତ ମିଶିମି? କେତେ ମେକଅପ୍ କଲେ ବି ସାଙ୍ଗେ ସାଙ୍ଗେ ମୁହଁ ଅଏଲି ହେଇଯାଉଛି। ଏ ଅଏଲି ସ୍କିନ୍ ଲାଗି ମୁହଁରେ ଖାଲି ବ୍ରଣ ଭର୍ତ୍ତି ହେଇଯାଉଛି। ଅଏଲି ସ୍କିନ୍ ହେଲା ମାତ୍ରକେ ଛି, ମୁଁ ମାନେ କହିବାର କଥା ନାହିଁ, ସ୍କିନ୍ଟା ଏତେ ଅସୁନ୍ଦରିଆ ଦେଖାଯାଏ। କାଶ ମୋର ବି ଅଏଲି ସ୍କିନ୍ ହେଇନଥାନ୍ତା, ମୁଁ ବି ନର୍ମାଲ୍ ସ୍କିନ୍ରେ ଥାନ୍ତି। କେତେ କସ୍ମେଟିକ୍ ୟୁଜ୍ କରିବି ଯେ କସ୍ମେଟିକ୍ ୟୁଜ୍ କଲେ ତ ସବୁର ଲାଭ ଜିରୋ। ଏମିତି କିଛି ହୁଏ ନା ଆପଣଙ୍କ ମାନଙ୍କ ସହିତ? ଜୟ ଜଗନ୍ନାଥ, ମୁଁ ହେଉଛି ମୈତ୍ରୀ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଯେଉଁମାନେ ଆମର ଏ ପରିବାରର ସଦସ୍ୟ ହେଇଛ, ତାଙ୍କୁ ମୋ ଦିଲ ସେ ଧନ୍ୟବାଦ କରୁଛି। ଆଉ ଯେଉଁମାନେ ଅବି ତକ ଆମ ପରିବାର ସଦସ୍ୟ ହେଇନା, ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଆଉ ଆମ ପରିବାର ସଦସ୍ୟ ହେଇଯାଅ, ବହୁତ ଗୁଡ଼ିଏ ହେଲ୍ଥ ଟିପ୍ସ, ବହୁତ ଗୁଡ଼ିଏ ବ୍ୟୁଟି ଟିପ୍ସ ପାଇବା ଲାଗି। ଅଏଲି ସ୍କିନ୍ ଯେଉଁମାନଙ୍କର ଥାଏ ନା, ସେମାନେ ବହୁତ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରନ୍ତି, ହଁ କି ନାହିଁ? ସତ କୁହ। ଯେଉଁମାନଙ୍କର ଅଏଲି ଫେସ୍ ଥିବ, ସେମାନେ ବହୁତ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରନ୍ତି କି ନାହିଁ? ମୁହଁଟା ଚିପକୁ ଚିପକୁ ସବୁବେଳେ ଲାଗିବ। ମାର୍କେଟରେ ଯେ ଆଡ଼ଭର୍ଟାଇଜମେଣ୍ଟ ଦେଖିବେ, କାଶ ମୁଁ ଏଇ ପ୍ରଡ଼କ୍ଟଟା ୟୁଜ୍ କରିଦେଲେ ମୋ ମୁହଁଟା ଠିକ୍ ହେଇଯାଆନ୍ତା କି, କାଶ ସେଇ ପ୍ରଡ଼କ୍ଟଟା ୟୁଜ୍ କରିଦେଲେ ମେ ବି ମୋତେ ଭଲ ଲାଭ ଦେବ। ମେକଅପ୍ ଯେତେ କଲେ ବି ସାଙ୍ଗେ ସାଙ୍ଗେ ମୁହଁ ଅଏଲି ହେଇଯାଉଥିବ, ବହୁତ ହି ଆନିଜି ଫିଲ୍ ହୁଏ। ଏଇଟା ସତ କଥା କି ନାହିଁ? କିନ୍ତୁ ଆମ ଆୟୁର୍ବେଦିକ ଅନୁସାରେ ଏମିତି ବହୁତ ଗୁଡ଼ିଏ ଜିନିଷ ଅଛି, ଯେଉଁଟାକି ଆପଣଙ୍କ ମୁହଁରୁ ଅଏଲ୍ ରିମୁଭ୍ କରିବ, ମୁହଁକୁ ସୁନ୍ଦର କରିବ। ଯଦି ଆପଣଙ୍କ ସନବର୍ନ ହେଇଯାଇଥାଏ, ତାକୁ ବି କ୍ଲିଅର୍ କରିବ। ପିମ୍ପଲ୍ ଯଦି ମୁହଁରେ ବ୍ରଣ ଅଧିକ ହେଇଯାଇଥାଏ, ତାକୁ ବି କ୍ଲିଅର୍ କରିବ। ପିମ୍ପଲ୍ର ଦାଗ ବି ଯଦି ଥିବ, ତାକୁ ବି କ୍ଲିଅର୍ କରିବ। ବିଶ୍ୱାସ ହେଉନି ମୋ କଥା? ମୋ ନ୍ୟାଚୁରାଲ୍ ସ୍କିନ୍କୁ ତୁମେ ନିଜେ ଦେଖିକି ଜାଣିପାରୁଥିବ ଯେ ମୁଁ କ'ଣ ୟୁଜ୍ କରେ। ମୋର ବି ମାନେ ଅଏଲି ସ୍କିନ୍ ଥିଲା ଆଗ, କିନ୍ତୁ ମୁଁ କଣ୍ଟିନ୍ୟୁ ସେ ଜିନିଷକୁ ୟୁଜ୍ କରି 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 ଏବେ ମୋ ସ୍କିନ୍କୁ ମୁଁ ନର୍ମାଲ୍ ସ୍କିନ୍କୁ ଅଲରେଡ଼ି ଡେଭଲପ୍ କରିସାରିଛି। ବିଶ୍ୱାସ ହେଉନି ଯେ ସ୍କିନ୍କୁ ବି ସେମିତି ଡେଭଲପ୍ କରି ହୁଏ? ହଁ, ହୁଏ। ଆୟୁର୍ବେଦିକରେ ଅଛି ସେସବୁ ଜିନିଷ, ଯେଟାକି ଗ୍ୟାରେଣ୍ଟି ଦେଉଛି ଯେ ଆୟୁର୍ବେଦିକ ଯେ ତୁମେ ଚାହିଁଲେ ନର୍ମାଲ୍ ସ୍କିନ୍କୁ ତୁମ ଅଏଲି ସ୍କିନ୍କୁ ଡାଇଭର୍ଟ କରିପାରିବ ନର୍ମାଲ୍ ସ୍କିନ୍କୁ। ଇଭିନ୍ କି ସେନ୍ସିଟିଭ୍ ସ୍କିନ୍ ବି ଯଦି ଜଣଙ୍କର ଥିବ, ସେମାନେ ବି ଚାହିଁଲେ ନର୍ମାଲ୍ ସ୍କିନ୍କୁ ଆସିପାରିବେ। ତ ମୁଁ କ'ଣ କ'ଣ ସବୁ ଜିନିଷ ୟୁଜ୍ କରୁଛି, ତୁମମାନେ ବି ଜାଣିବା ଦରକାର। ତୁମମାନେ ଜାଣିଛ, ଆମ ପାଖରେ ଆମ ମାର୍କେଟରେ ମିଳୁଛି ଗ୍ରୀନ୍ ଟି। ଗ୍ରୀନ୍ ଟିରେ ଆଣ୍ଟି ଅକ୍ସିଡେଣ୍ଟ ମାତ୍ରା ବହୁତ ପରିମାଣରେ ଥାଏ, ଯେଟାକି ଆମେ କେହି ସେସବୁ ଜିନିଷକୁ ବାସ୍ ଖାଲି ଜାଣିଛେ ଯେ ଗ୍ରୀନ୍ ଟିଟା ଆମେ ପିଇବା ଦରକାର, ପିଇଲେ ୱେଟ୍ ଲୁଜ୍ ହୁଏ। କିନ୍ତୁ ଜାଣିଛ, ଗ୍ରୀନ୍ ଟିର କାମ ବହୁତ ବହୁତ ମାନେ ବର୍ଣ୍ଣନା କରିହେବନି, ଏତେ ଅଛି ଯେ ଆମ ମୁହଁ ପାଇଁ ବହୁତ ଭଲ, ଆମ କେଶ ପାଇଁ ବହୁତ ଭଲ ଗ୍ରୀନ୍ ଟି। ଇଭିନ୍ କି ଯେଉଁମାନଙ୍କର ଟନସିଲ୍ ବି ହେଉଥିବ, ତାଙ୍କ ପାଇଁ ବି ଗ୍ରୀନ୍ ଟି ବହୁତ ଭଲ। ତ ଗ୍ରୀନ୍ ଟି ଫେସ୍ ମାସ୍କ ଆଜି ୟୁଜ୍ କରିବା। ସେଇ ଗ୍ରୀନ୍ ଟି ଫେସ୍ ମାସ୍କଟା ୟୁଜ୍ କଲେ ନା, ଖାସ୍ କରି ସମରରେ ଯେ ମୁହଁଟା ଚିକୁ ଚିକୁ ହେଇଯାଏ, ବହୁତ ଅଏଲି ଅଏଲି ହେଇଯାଏ, ତ ସେଇଟା ଅଏଲ୍ ରିମୁଭ୍ କରିବ, ଆପଣଙ୍କ ମୁହଁକୁ ଗୋରା ବି କରିବ ଆଉ ଆପଣଙ୍କ ସ୍କିନ୍କୁ ବହୁତ ହି ଗ୍ଲୋ କରିବ। ଆପଣ ଏଇ ଯେ ମୁଁ ଯେ ରିମେଡ଼ିଟା କହୁଛି, ଏଇଟାକୁ ଆପଣ ପ୍ରସ୍ତୁତ କରିଦେବେ। ପ୍ରସ୍ତୁତ କରିଦେଇକି ତାକୁ ଗୋଟେ କାଚ ବୋତଲରେ ଫ୍ରିଜରେ ରଖିଦିଅନ୍ତୁ। ଆଉ ଏଇଟାକୁ ଆପଣ ଯେତେବେଳେ ବି ୟୁଜ୍ କରିବେ, ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ସେଇଟାକୁ ନେବେ ଆଉ ନିଜ ଫେସ୍ ପ୍ୟାକ୍ ତିଆରି କରିକି ମୁହଁରେ ଲଗାଇବେ। ଦେଖିବେ ଆପଣଙ୍କ ସ୍କିନ୍ କେତେ ଗ୍ଲୋ କରିବ। ୟାକୁ ଟୋନର୍ ଭଳିଆ ବି ୟୁଜ୍ କରିପାରିବେ। ଫ୍ରିଜରେ ରଖିଥିବେ, ତାକୁ କଟନରେ ନେଇଯିବେ, ମୁହଁର ଚାରିଆଡ଼େ ପୋଛିଦେବେ, ଯେତିକି ମଇଳା ଥିବ ମୁହଁରୁ ସମ୍ପୂର୍ଣ୍ଣ ରୂପେ ପଳେଇଯିବ। ଏଇଟା ବହୁତ ହି ବଢ଼ିଆ ଟୋନିଂ କରେ ମୁହଁକୁ, ତ ଟୋନର୍ ଭଳିଆ ବି ୟୁଜ୍ କରିପାରିବେ। ଆଉ ଏଇଥିରେ ମୁଁ ଯେ ରିମେଡ଼ିଟା ପକେଇଛି, ଯେ ସବୁ ଜିନିଷ ୟୁଜ୍ କରିଛି, ଯଦି ଆପଣଙ୍କ ଟନସିଲ୍ ହେଉଥିବ, ଏଇ ଯେ ଖରା ଦିନ ଆସିଗଲା, ତ ଛୁଆମାନେ ହଉ କି ବଡ଼ମାନେ ସମସ୍ତେ କୋଲ୍ଡ ଡ୍ରିଙ୍କସ୍ ପିଇବେ, ଆଇସ୍କ୍ରିମ୍ ଖାଇବେ, ତ ସେ ଜାଗାରେ କ'ଣ ହୁଏ, ଆମ ଟନସିଲ୍ ହେଇଯାଏ। ତ ଏଇଟା ଯଦି ଆପଣ ପିଇବେ, ତାହେଲେ ଟନସିଲ୍କୁ ବି କ୍ଲିଅର୍ କରେ। ତ ମୁଁ କ'ଣ କ'ଣ ପକେଇଛି, ଆପଣମାନେ ନିଜେ ଭିଡ଼ିଓଟାକୁ ଦେଖନ୍ତୁ ଆଉ ଏଇ ଭିଡ଼ିଓଟାକୁ ସେୟାର କରିବେ, ଅନ୍ୟମାନେ ବି ଉପକାର ପାଇପାରିବେ।
ଦେଖନ୍ତୁ, ମୁଁ ଫାଷ୍ଟ ନେଇଛି ଗୋଟେ ଛୋଟ କପ୍ରେ କପେ ପାଣି ନେଇଛି, ବେଶୀ ନେବିନି, କପେ ପାଣି ହିଁ ଯଥେଷ୍ଟ। ତା ବାଦରେ ଏଇ ତୁଳସୀ ପତ୍ର, ଯେତକ ଗଲା କପଡ଼ା। ଏବେ ଏଇ ଯେଉଁ ଟି ପ୍ୟାଡ଼୍ଟା ଅଛି, ତାକୁ ଆମେ କାଟିଦେବା।
ଦେଖନ୍ତୁ, ଏଇଟା ଅଛି ନା, ଏଇ ପ୍ୟାକ୍ ସହିତ ହିଁ ମାନେ ୟାକୁ ଆମକୁ ଫୁଟେଇବାର ଅଛି। ଏଇ ଯେ ମାପଟା ଏଇଟା ମୁଁ ମାନେ ବତେଇଛି, ଏଇଟା ବସ୍ ମାନେ ଗୋଟେ ଦିନ କି 2 ଦିନ ହେବ ୟାକୁ ଫ୍ରିଜରେ ଷ୍ଟୋର୍ କରିକି ରଖିଲେ। ଆପଣ ଯଦି ଅଧିକା ମାପ କରିବା ପାଇଁ ଚାହିଁବେ ତ ଟି ପ୍ୟାକ୍ 2ଟା ପକାଇବେ, ଆଉ ଗୋଲାପ ପାଖୁଡ଼ା ଆଉ ତୁଳସୀ ପତ୍ର ସେମିତିକି ଟିକେ ଅଧିକା ଅଧିକା ଦେବେ, ଆଉ 2 କପ୍ ପାଣି ଦେବେ ଯଦି ଅଧିକା କରିବା। ଏଟାକୁ ମୁଁ 2 ଦିନ ପାଇଁ ହିଁ ଏଟା କରିଛି। ୟାକୁ ଅବିକା ମୁଁ ଫୁଟେଇବି, ଫୁଟେଇକିରି ୟାର ଯେମିତି ଅଧା ହେଇଯିବ, ଅଧ କପ୍ ପାଣି ରହିବ, ବସ୍ ଖାଲି ସେମିତି ମାତ୍ରାରେ ମୁଁ ୟାକୁ ଫୁଟେଇକି କାଢ଼ିବି।
ଦେଖନ୍ତୁ, ଏଇଟା ଫୁଟିଲାଣି ନା? ଏବେ ଗ୍ୟାସ୍କୁ ସିମ୍ କରିଦେଇକି ତାକୁ ଢାଙ୍କୁଡ଼ିକିରି ଆମେ ଫୁଟେଇବା। ଏବେ ୟାକୁ ଗ୍ୟାସ୍ ସିମ୍ କରିଦେବା, ଢାଙ୍କୁଡ଼ି ଦେବା, ଢାଙ୍କୁଡ଼ିକି ତାକୁ ଫୁଟେଇବା।
ଏବେ ୟାକୁ ଖୋଲିବା। ଦେଖନ୍ତୁ, ମାନେ ଟି ବ୍ୟାଗ୍ଟା ପୁରା ସିଝିକିରି ମାନେ କେମିତି ପ୍ରସ୍ତୁତ ହେଇଗଲାଣି। ଏବେ ୟାକୁ ଆମେ ଛାଣିବା। ଏବେ ମୁଁ ଗୋଟେ ତାଟିଆ ନେଇଛି, ମୁଁ ସେଇଥିରେ ଏଇଟାକୁ ଆପଣ ଥଣ୍ଡା କରିକିରି ଫ୍ରିଜରେ ରଖିବେ। ଏଇଟା ତ ଆମର ପ୍ରସ୍ତୁତ ହେଇଗଲା। ତ ଆପଣ ନିଜେ ଦେଖିପାରୁଥିବେ, ମାନେ ତା କଲର୍ ଟିକେ ମାନେ ଗ୍ରୀନ୍ କଲର୍ ଭଳିଆ ରହିଲା, ଯେହେତୁ ଗୋଲାପ ଫୁଲ ବି ମୁଁ ଦେଇଥିଲି, ତୁଳସୀ ପତ୍ର। ତ ୟାର ଫାଇଦା ଅନେକ, ୟାର ଫାଇଦା ମୁଁ ଆପଣଙ୍କମାନଙ୍କୁ କହିଦେଉଛି। ଏଇ ଯେ ଗ୍ରୀନ୍ ଟି ପ୍ୟାକ୍ଟାକୁ, ଏଟାକୁ ଫିଙ୍ଗିବେ ନାହିଁ, ଏଇଟାକୁ ଏମିତି ହିଁ କାଢ଼ି ଦେଇକିରି କ'ଣ କରିବେ, ଫ୍ରିଜରେ ରଖିଦେଇଥିବେ। ଆଉ ଏଇଟାକୁ ରାତିରେ ଆଖିରେ ଲଗେଇକି ସେମିତି ଟି ପ୍ୟାକ୍କୁ ରଖିବେ ନା, ବହୁତ ହି ବଢ଼ିଆ କାମ ଦିଏ। ମୁଁ ନେଇଛି ଅଳ୍ପ ଟିକେ ବେସନ ନେଇଛି। ଏଇ ବେସନ ଅଧ ଚାମଚ ବାଗି ହେବ। ଆପଣଙ୍କ ଫେସ୍ ଆକର୍ଡ଼ିଂ ଆପଣ ଯେତିକି ଦରକାର ସେତିକି ନେବେ। ଏଇଥିରେ ଅଳ୍ପ ଟିକିଏ ହଳଦୀ ମିଶାଇଦେଲି। ଏଇ ଯେ ବେସନ ଆଉ ହଳଦୀ ରହିଲା, ଏଇ ଯେ ଟିର ମାନେ ତିଆରି କରିଥିଲି ମୁଁ ଗ୍ରୀନ୍ ଟି ବାଲା, ଏଇଥିରେ କ'ଣ କରିବି, ଯେତିକି ଆପଣଙ୍କ ଦରକାର ଫେସ୍ ପ୍ୟାକ୍ ତିଆରି କରିବା ପାଇଁ ବାସ୍ ସେତିକି ହିଁ ଦେବେ। ଗୋଟେ ଚାମଚ ଦେଲେ ହେଇଗଲା। ଦେଖନ୍ତୁ, ଗୋଟେ ସ୍ମୁଥ୍ ପେଷ୍ଟ ତିଆରି ହେଇଗଲା। ଏଇ ପେଷ୍ଟଟାକୁ ମୁହଁରେ ଲଗେଇବେ, ବାସ୍ ଅଧା ଘଣ୍ଟା ପରେ ମୁହଁ ଧୋଇଦେବେ, ଦେଖିବେ ରେଜଲ୍ଟ କେତେ ବଢ଼ିଆ ଆସୁଛି ଆପଣଙ୍କର। ଏଇଟା ମାନେ ଆପଣଙ୍କ ମୁହଁରୁ ପିମ୍ପଲ୍ ବି ଦୂର କରିଦେବ। ଅଏଲି ସ୍କିନ୍ ପାଇଁ ତ ଏଇଟା ବହୁତ ହି ବଢ଼ିଆ ଲାଭ ଦିଏ।
ଏଇ ଫେସ୍ ପ୍ୟାକ୍ଟା ନା ଅଏଲି ସ୍କିନ୍ ମାନଙ୍କ ପାଇଁ ତ ପୁରା ଯାଦୁ କରିବ, କାରଣ ଏଇଥିରେ ସେସବୁ ଜିନିଷ ପଡ଼ିଛି ଯେଟାକି ଆପଣଙ୍କ ମୁହଁରୁ ଅଏଲ୍ ରିମୁଭ୍ କରିବ, ମୁହଁକୁ ସୁନ୍ଦର କରିବ ଆଉ ବହୁତ ହି ବ୍ୟୁଟିଫୁଲ୍ ସ୍କିନ୍ କରିବ ଯେଉଁମାନଙ୍କର ହେଭି ଅଏଲି ସ୍କିନ୍। ଏ ଖରା ଦିନେ ବଲେ ବଲେ। ଭିଡ଼ିଓ ଦେଖ, ଜାଣିପାରିବ। ଫେସ୍ ପ୍ୟାକ୍ଟା ୟୁଜ୍ କରି ସାରିଲା ପରେ ଟି ବ୍ୟାଗ୍କୁ ଟୋଟାଲି ଫିଙ୍ଗିବେ ନାହିଁ। ଏଇ ଯେ ଟି ବ୍ୟାଗ୍କୁ ଟୋଟାଲି ଫିଙ୍ଗିବେ ନାହିଁ, କାରଣ ଏଇଥିରେ ସେସବୁ ମେଡ଼ିସିନ ଭଳିଆ ସବୁ କିଛି ଜିନିଷ ଅଛି ଯେଟାକି ଆପଣଙ୍କ ଆଖିର ଡାର୍କ ସର୍କଲକୁ ଦୂର କରିବ। ଏଇଟାକୁ କ'ଣ କରିବେ, ଏଇଟାକୁ ଫ୍ରିଜରେ ହିଁ ରଖିଦେବେ। ୟୁଜ୍ କଲେ, ଗୋଟେ ଫେସ୍ ପ୍ୟାକ୍ ତିଆରି କଲେ, ଏଇଟାକୁ ଫିଙ୍ଗିବେ ନାହିଁ, ଏଇଟାକୁ ଫ୍ରିଜରେ ରଖିଦେବେ। ଯେତେବେଳେ ଆପଣ ଫେସ୍ ପ୍ୟାକ୍ଟା ମାନେ ଲଗେଇବେ ମୁହଁରେ, ଏଇଟାକୁ ଆଖିରେ ଏମିତି ଦୁଇପଟେ ରଖିଦେବେ। ରଖିଦେଇକିରି ବାସ୍ 15 ମିନିଟ୍ ରିଲାକ୍ସ କରିବେ। ଦେଖିବେ ଆପଣଙ୍କ ଆଖି କେତେ ଉଜ୍ଜଳ ଦେଖାଯିବ। ଆଖିର ଡାର୍କ ସର୍କଲ୍ ଯାହା ବି ଥିବ ସେସବୁ ଜିନିଷ ରିମୁଭ୍ ହେଇଯିବ। ଏଇଟା ମାନେ ମ୍ୟାଜିକ୍ ଭଳିଆ କାମ କରେ। ଲୋକମାନେ ଭାବନ୍ତି ଯେ ଟି ବ୍ୟାଗ୍ଟା କେବଳ ଖାଇବା ଲାଗି, ପିଇବା ଲାଗି, ସେଇଟା ନୁହେଁ ଆଜ୍ଞା, ଏଇଟା ମୁହଁ ପାଇଁ ବି ବହୁତ ହି ଲାଭଦାୟକ। ତ ଏ ସମର ସିଜନରେ ନିଜକୁ ପ୍ୟାମ୍ପର କରନ୍ତୁ ଟି ବ୍ୟାଗ୍ ସହିତ, ଆଉ ନିଜ ଘରେ ପରିବାର ସମସ୍ତ ସଦସ୍ୟଙ୍କ କେୟାର ବି ନିଅନ୍ତୁ।
ଆଉ ନିଜେ ଗୋଟେ ଗ୍ଲୋ କରୁଥିବା ସ୍କିନ୍କୁ ଏଇ ଟି ବ୍ୟାଗ୍ ସହିତ ହିଁ ନିଜକୁ ପ୍ରିପେୟାର କରନ୍ତୁ।